କେସ୍ଟା କ'ଣ?
କେସ୍ଟା କ'ଣ?
କୁକୁଡ଼ା। ଏଠି ବିଲ୍ଡିଂ ନେଇଯାଇଛନ୍ତି, ଆମକୁ କାହିଁ ପଚାରି? ସେଠି କୁକୁଡ଼ା। ଆରେ ବଟି ପଦ କ'ଣ କୁକୁଡ଼ା ନେଇଗଲା? ସାର୍, ସେ ଛୋଟ ପିଲା ଜାଣିପାରୁନି, କ୍ଲବରେ ଭୋଜି। ଛୋଟ ପିଲା ଜାଣିପାରୁନି, କୁକୁଡ଼ା ଖାଇଦେବ ସିଏ, ଜୀବ ହତ୍ୟା। ଡାକ ତାକୁ, ପଦକୁ ଡାକ। ନା ସାର୍, ପଦ ନାହିଁ, ଆପଣ ଆସିବା ଖବର ପାଇ ସେ ପଳେଇଲାଣି। ତା ବୋଉକୁ ଡାକ, ତା ବାପାକୁ ଡାକ। ନା, ତା ବାପା ନାହିଁ, ବୋଉ ଡାକ।
ଫ୍ୟାମିଲି ଘୋଷାଡ଼ି ଆଣୁଛନ୍ତି।
ହଁ, ତା ଭାଇକି ଡାକ, ବଡ଼ ଭାଇ। ତା ଭାଇ ଆଇଲା। ସାର୍ ନମସ୍କାର, ତମ ନାଁ କ'ଣ? ନା ସାର୍ ଅଧ। ପଦର ବଡ଼ ଭାଇ ନା? ହଁ। କେସ୍ ହବ, ଭାଇ ବନ୍ଧା ହବ। ଭାଇ ନାହିଁ, ତୁ ବନ୍ଧା ହବୁ। ତତେ ବାନ୍ଧିଦେଲେ ତ ଭାଇଟା ପଳେଇ ଆସିବ ନା। ନା ସାର୍, କ'ଣ କରିବା କହୁନାହାନ୍ତି ସାର୍, ସିଏ ଛୋଟ ପିଲା। ଡାକ ପାଖକୁ ବଟି ପୁତ୍ର ଡାକ। ଏଇଠି କ'ଣ ଦେ, 2000 ଦେ ଦେ ଦି କେତେ?
2000?
2000। ଆଉ କୁକୁଡ଼ା ଆଉ ମାନେ କୁକୁଡ଼ାଟା ଆଉ ଖାଇଦେଇଛି, ଆଉ ସିଏ କମ୍ପ୍ଲେନ୍ କରିଦେଇଛି, ଫରୱାର୍ଡ଼ କରିଦେବି ମୁଁ। କିଏ ଫରୱାର୍ଡ଼ କରିଦେବ? ମୋ ଜାତକରେ ନାହିଁ, ମୁଁ କାହାକୁ ଫରୱାର୍ଡ଼ କରିବି? ନା ସାର୍ ଦେଉଛି। ମାନେ 2000 କରିବା ନାକି 1700 ଟଙ୍କା, ପୁଣି କୁଇଣ୍ଟାଲ ଚାଉଳ, ପୁଣି ତା ଘରେ ଯେଉଁ କୁକୁଡ଼ା ଥିବ ତିନିଟା ଦେବ।
ମାନେ ଗାଁରେ ଆପଣଙ୍କର ବହୁତ ଖାତି।
ଗାଁ ଗାଁ।
କିନ୍ତୁ ସେ ଖାକିର ପାୱାରଟା ଟାଉନ ଉପରେ କାହିଁକି ଚାଲିଯାଏ?
କିଛି
ଟାଉନ ଉପରେ ଆପଣଙ୍କ ରୋଲ କ'ଣ?
ପାଳଭୂତ ସାର୍ ଜାଣିଛନ୍ତି?
ପାଳ
ଏଇ ବିଲ ଭିତରେ ଦେଖିବେ ନଡ଼ାର ବାନ୍ଧିକି ଯୋଉ ହାଣ୍ଡି ଟାକି ଦେଇଦିଏ, ଏମିତି ଠିଆ ହେଇଥାନ୍ତି। ଟାଉନରେ ଆମେ ସେଇଆ, ଆମକୁ ଏଇଠି ଡ୍ୟୁଟି ଦିଆଗଲା, ଆମେ ବସିଛୁ। ଯେଉଁମାନେ ଭଦ୍ରଲୋକ ଖାକିକି ଡରନ୍ତି ସେମାନେ ତାଙ୍କର ଚୁପଚାପ ଯିବେ। ଯେଉଁଗୁଡ଼ା ଜାଣିଛନ୍ତି ଏଟା କେହି ନୁହଁ, ନଡ଼ା ଟୋଟାଲି ଗାଈ ହିସାବରେ ଆମେ ନଡ଼ା ଭୂତ କାହିଁକି ରଖାଯାଏ, ପାଳ ଭୂତ?
ସେଇଟା
ଗାଈ, ବଗ, କୁକୁର ଏଗୁଡ଼ା ଡରିବେ।
ପଶୁ ଜନ୍ତୁ ଆସିବେନି, ରାତିରେ ଚୋର ଆସିଲେ ଭାବିବେ କିଏ ଜଗିଛି।
ଗାଈ 7 ଦିନ ଡରିବ, 12 ଦିନ ଡରିବ, 23 ଦିନ ଡରିବ। 24 ଦିନ ବେଳକୁ ହଠାତ୍ କୁଟି ହେଇଗଲା, ଯେତେବେଳେ ଇଏ କିଟି ନ ପିଟିଲା, ତାହେଲେ ସେ ଜାଣିଗଲା ଇଏ କ'ଣ ପିଟିଲାନି, ଏମିତି ହେଇ ଠିଆ ହେଇଛି, କିଛି କରୁନାହିଁ। ଆଉ ଥରେ କୁଟି ହେବେ ଗାଈ, ଏମିତି ପଛେଇ କୁଟି ହେବେ ଆଉ ଥରେ। ତା ବାଦ ବି କିଛି ହେଉନାହିଁ। ସାର୍ ଦେଖିଲା ବେଳକୁ ସାର୍ ନଡ଼ା ବାସନା ଆସୁଛି, ଏଇଟା ସାର୍ ନଡ଼ା କିରି ଖାଇଦେବେ ନଡ଼ା। ଭୁବନେଶ୍ୱରରେ 23 ଦିନ ନାହିଁ, 23 ସେକେଣ୍ଡରେ ଜାଣିଯିବେ ଏଇଟା ପାଳଭୂତ, ଖାଲି ଠିଆ ହେଇଛି ଠୋଲିଟା। ଏଗୁଡ଼ା କିଛି କରିପାରିବେ ନାହିଁ। ଛାଡ଼ନ୍ତୁ ସାର୍, ସିଏ ବି କିଛି ଜାଣିନାହାନ୍ତି। ଯଦି ସେମାନେ କିଛି ଜାଣିନାହାନ୍ତି, ଯଦି ବି ଚୋର ତସ୍କର ପଳେଇ ଆସିକି ବଦମାସଟେ କରିଦେଲେ, ଆମେ ସେଇଠି କ'ଣ କରିପାରିବୁ? ସେଥିରେ ବି ଆମେ କିଛି କରିପାରିବୁ ନାହିଁ, କାରଣ ସେଥିରେ ବି ଉପର ଅଫିସରଙ୍କର ପରମିସନ୍ ଦରକାର। ସେଇଠି ପିଟିବ କି ଧରିବ କି ମାରିବ କି ଥାନା ଭିତରେ ପୁରେଇବ।
ତ ଆପଣ ତାହେଲେ କ'ଣ କରୁଛନ୍ତି? ଆପଣଙ୍କ ସମାଜ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ? ପୋଲିସ ହିସାବରେ ଆପଣ ଏତେ ଅସୁରକ୍ଷିତ, ଆପଣ କ'ଣ ସେବା କରୁଛନ୍ତି ସମାଜରେ? କାହିଁକି ପୋଲିସ ଚାକିରି କରୁଛନ୍ତି?
ବହୁତ ଦିନ ଗବେଷଣା କଲା ପରେ ମୁଁ ସାର୍ ଜାଣିଲି, ମଇଁଷି ଶିଙ୍ଗ ଫଟା ବଟ ଯୁଝିଲା ବେଳକୁ ଗୋଟା। ମାନେ ଆମେ ପୋଲିସ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆମର କାହାର ଉକାତ ଅଛି, କାହାର ଉକାତ ନାହିଁ। କିଏ ବହୁତ ଦାମିକା, କିଏ SI, କିଏ IIC, କିଏ DCP, କିଏ ACP, କିଏ କମିଶନର, କିଏ DCP ସବୁ ଅଛନ୍ତି। କିନ୍ତୁ ଯେତେବେଳେ ଆମ ଦରକାର ପଡ଼ିଯାଏ ଆମ ପୋଲିସ, ଆମେ ଏମିତି ହେଇକି ଠିଆ ହେଇଯାଉ। ସେତେବେଳେ ଆଉ କ'ଣ ଚାକିରି, କ'ଣ କନେଷ୍ଟବଳ, କ'ଣ ଠୁଲି, କ'ଣ IIC ନାହିଁ। ଯୁଝିଦେବା ତ ଯୁଝିଦେବା, ଆଉ ପୋଲିସ ତ ପୋଲିସ, ଆଉ କ'ଣ। ତ ଇଏ ଗୋଟେ ଜିନିଷଟା ହେଉଛି ଠିକ୍। ଆଉ କୌଣସି ଜାଗାରେ ମୁଁ ତ ସାର୍ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ପୁଅ କି ଝିଅ କ'ଣ ଅଛନ୍ତି ମୁଁ ଜାଣିନି, କ'ଣ ପଢ଼ୁଛନ୍ତି କ'ଣ ଜାଣିନି ସାର୍, ଆପଣଙ୍କ କଥା ହିଁ ମୁଁ କହୁଛି। ମୁଁ ସାର୍ ଅନୁରୋଧ କରିବି, ଛୁଆକୁ ପଛେ ଆପଣଙ୍କ ଭଳିଆ ଓକିଲ କରିଦିଅନ୍ତୁ, କିନ୍ତୁ ପୋଲିସ କେବେ କରିବେନି, କେବେ ସାର୍ କରିବେନି। ସାର୍ ଖାଲି ଗୋଟେ ଘଟଣା କହିବି ସାର୍।
କ'ଣ?
ପହରଦିନ ଗୋଟେ ଜାଗାରେ ଗୋଟେ ମର୍ଡ଼ର ହେଇଗଲା। ପାଣିରୁ ମାନେ ଗୋଟେ ଶବ ଭାସୁଥିଲା, ଲେଡ଼ିଜ୍ ଶବ। ସେ ଲେଡ଼ିଜ୍ ଭଳିଆ ଦେଖାଉନଥିଲା, ସେ ଫୁଲି ଭଲ ଏମିତି ପଡ଼ିଛି, ଗନ୍ଧ ମାନେ କୁକୁର ଯାଉନାହାନ୍ତି ତା ପାଖକୁ ଖାଇବା ନାହିଁ, ମାନେ ଏମିତି ଫୁଲିକି ହେଇଛି। ପୋଲିସ ଆମ IIC sir କହିଲେ ତୁ ଯା ଜଗିବୁ। ଆଉ ରାତି ହେଇଠି ଶବ ପଡ଼ିଛି, ମୁଁ ଜଗି ତାକୁ କପଡ଼ା ଢକାଇଛି, ମୁଁ ବର ବସିଛି। ଏମିତି ବସିଲି, ଏମିତି ବସିଲି, ଏମିତି ବସିଲି। ଚାରିସେଲିଆ ଟର୍ଚ୍ଚ ଅଛି, ଠେକୁଆ ଉପରୁ ଯେଉଁଟା ମାରିଦେଲେ ଅନ୍ଧାର ହେଇଯାଏ, ସେ ଟର୍ଚ୍ଚ ଧରିକି ମୁଁ କହିଲି କେତେ ସମୟ ବସିବି, ରାତି ଯାକ ତ ଜଗିବାର ଅଛି। ଟର୍ଚ୍ଚ ରଖିକି ମୁଁ ଏମିତି ବସିଛି।
ଆପଣ ତ ଶୋଇଯାଇଛନ୍ତି?
ହଁ, ମୁଁ ତ ଶୋଇଥିଲି। ଆମ ପୁଲିସ ଆଉ ଘୋଡ଼ାଙ୍କ ଭିତରେ ସମ୍ପର୍କ କ'ଣ, ସେଗୁଡ଼ା ସାର୍ ଠିଆ ଠିଆ ଶୋଇଯିବେ, ମାନେ ଏତେ ଖଟନ୍ତି। ମୁଁ ମୋର ଶୋଇଛି। ହଠାତ୍ ଗୋଟେ ରାତି 2ଟା 2ଟା 10 ଖଣ୍ଡେ ବାଜିବ, ଟିକେ ତଳିପଟ ସରସର ହେଲା, ଆଉ ମାନେ ଟିକେ ପରିସ୍ରା ଯିବ ଆଉ କହିକି ମୁଁ ଉଠି ପଡ଼ିକି ବାଡ଼ି ଖୋଜିଲି, ଟର୍ଚ୍ଚ ଖୋଜିଲି, ଟୋଟାଲି ନାହିଁ ସାର୍।
କୁଆଡ଼େ ଗଲା?
କିଏ ସେ ବାଡ଼ିକି ଟର୍ଚ୍ଚକୁ ବି ନେଇକି ପଳେଇଛନ୍ତି। ମାନେ ଏଇ କଥାଟା ମୁଁ ସାର୍ କହିଲିନି କେଉଁଠି ପଦାରେ, ନାଚ କଥା ନୁହଁ ସାର୍। ପୋଲିସ ତୁ ଜଗିଛୁ, ସେ ଡେଡ଼ ବଡ଼ି କିଏ ନେଇକି ପଳେଇଥାନ୍ତା।
ହଁ, ମାନେ ତମେ ତ ଶୋଇଯାଇଛ, ତମେ ଆଉ କ'ଣ ଜଗିଛ?
କହୁନ ସାର୍, ଆମେ ମଣିଷ, ଆମର କ'ଣ ନିଦ ନାହିଁ? ରାତି ଯାକ ତ ବସିକି ମୁଁ ଜାଣିଛି ଫାଇନାଲ ମୁଁ ଟିକେ ଆଖି ନାଗି ଯାଇଛି, ଟର୍ଚ୍ଚ ନେଇକି ପଳେଇଛନ୍ତି। ମୁଁ ସାର୍ ଏଇଠିକି ଆଜି ଆସିଲି, ମୁଁ ସାର୍ ତରଙ୍ଗ ବାଲା ଡାକିଛନ୍ତି କ'ଣ ତାଙ୍କ ଅଦାଲତକୁ, ବାଡ଼ି ନାହିଁ ସାର୍। ନା ବାଡ଼ି କୁଆଡ଼େ ଗଲା ସାର୍ଙ୍କୁ ମୁଁ କହିଥିଲି।
ଏଇଟା ଆପଣ ବାଡ଼ି ନୁହଁ?
ଏଇଟା ଆମ ଆଇଆଇସିଙ୍କ ବାଡ଼ି। ଏଇଟା କ'ଣ ଠୁଲି ବାଡ଼ି? ଠୁଲି ବାଡ଼ି ଏତିକି ବଟେ, ଏଡ଼ିକି ବଟ ଠୋସା ଥିବ, ଆମ ଠେଙ୍ଗା ତ ଆଉ କଣ। ଏଇଟା ସାର୍ ଆଇଆଇସି, ଆଇଆଇସି ସାର୍ ମୋତେ ଡର ଲାଗୁ, ଡର ମାଡ଼ୁଛି ତତେଲା ନାଗୁ ଧରୁନା ସାର୍। ଗୋଟେ ଆଇଆଇସି ବାଡ଼ି। ମାନେ ପୁଲିସ ଚାକିରି ସାର୍, ଏ ପରିସ୍ଥିତି ସତରେ ମୁଁ କହୁଛି ସାର୍, ଗୋଟେ କାନ୍ଦୁଛି ବାନ୍ଧୁଛି, କାହିଁକି ମୁଁ ପୁଲିସ ହେଇଗଲି। ମୁଁ ସ୍ତ୍ରୀକି ବି ମୁଁ କହେ ନାହିଁ କ'ଣ କ'ଣ ପରିସ୍ଥିତି। ଆମ ଆଇଆଇସି ସାର୍ ଯିଏ ଅଛନ୍ତି ବର୍ତ୍ତମାନ ସାହୁ ସାର୍, ମୁଁ ତାଙ୍କୁ କହୁଛି, ସିଏ ସାର୍ ଭଲ ଲୋକ, ଟିକେ ବୁଝୁଛନ୍ତି ଆମ କଥା। ଓ ହେଲାରେ କିଏ ନେଇଗଲା ଆଉ ସିଏ ବି ଜାଣିଛନ୍ତି ସାର୍ ମଣିଷ ଆମେ ଖଟୁଛେ। ପବ୍ଲିକ ସେ କଥାଟା ଯେଉଁଦିନ ବୁଝିବେ ଯେ ଗୋଟେ ପୁଲିସ ଆଜି ସାର୍, ଆଜି ପର୍ଯ୍ୟନ୍ତ ସତ କଥା ଗୋଟେ ସାର୍ କହିବେ, ଆପଣଙ୍କ ଦଶହରା କି ଗୋଟେ କ'ଣ ମେଳା ମହୋତ୍ସବ ହେବ, ଆପଣଙ୍କ ଘର ପାଖରେ ଫଙ୍କସନ୍ଟେ ହେଉଥିବ, ଆପଣ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇକି ଯାଆନ୍ତି, ସ୍ତ୍ରୀକି ନେଇକି ଯାଆନ୍ତି, ବୁଲେଇ ବାଲିକି ଆଣିକି ଘରେ ପହଞ୍ଚେଇ ଦେଲା ପରେ ସ୍ତ୍ରୀ କୁହେ ହଁ ଭାରି ଭଲ ଲାଗିଲା ଆଜି ବୁଲି। ପିଲା କହିବେ କି ବାପା ବାପା ମୁଁ କେତେ ଖୁସି ହେଇଗଲି। ସେ ଯେଉଁ ଖୁସି, ସେ ଯେଉଁ ଶାନ୍ତି, ସେ ଯେଉଁ ସ୍ତ୍ରୀର ହସ, ସେ ଯେଉଁ କପ୍ ପ୍ଲେଟ୍ କିଣା, ସେ ଯେଉଁ ପ୍ଲାଷ୍ଟିକ୍ ରିବନ ବେଲୁନ କିଣା, ତା ଭିତରେ ସାର୍ କିଏ ଥାଇ କହିଲେ? ଆମେ ହିଁ ଥାଉ। ଆମେ ଅଛୁ ବୋଲି ସେଇଠି ଟିକେ କି ଦିନେ ସାର୍ ଆମକୁ ଧନ୍ୟବାଦ ଟିକେ କହିଛନ୍ତି ଯେ ପୋଲିସ ଭାଇ ତମେ ଏଇଠି ଅଛ ବୋଲି ଆମର ଏଡ଼େ ବଡ଼ କାର୍ଯ୍ୟକ୍ରମଟା ଆମ ସ୍ତ୍ରୀ ପିଲା ଛୁଆ ସଂସାରକୁ ନେଇକି ଆମେ ଆସିଲୁ, ସୁଖରେ ବୁଲି ଗଲୁ, କିମ୍ବା ଏଡ଼େ ବଡ଼ କାର୍ଯ୍ୟକ୍ରମଟା ସୁଚାରୁ ରୂପରେ ହେଇଗଲା। ଯିଏ ବଦମାସ କରିବା ଲୋକ ବି ପୁଲିସ ଅଛନ୍ତି କହିକି ଡରିବେ। ଦିନେ ଆମକୁ କେହି ଧନ୍ୟବାଦ ଟିକେ କହିନାହାନ୍ତି ସାର୍।
ନାଇଁ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି।
ଦରମା ତ ସାର୍ ସମସ୍ତେ ପାଉଛନ୍ତି।
ଭାରି ଅସୁରକ୍ଷିତ ଅବସ୍ଥାରେ ଆପଣମାନେ ଅଛନ୍ତି, ଆପଣ କ'ଣ ସୁରକ୍ଷା ଦେବେ?
ପଇସା ତ ପଇସା ତ ସାର୍ ସମସ୍ତେ ଇନକମ୍।
ଭଗବାନ କରନ୍ତୁ ଆପଣଙ୍କର କିଛି ପ୍ରମୋସନ ହେଇଯାଉ, ହେଲେ ଆପଣଙ୍କ କିଛି ପାୱାର ବଢିଯିବ।
କ'ଣ ପ୍ରମୋସନ ହେଇ କ'ଣ କମିଶନର ହେଇଯିବି ନା ଡିସିପି ହେଇଯିବି? ଚାନ୍ସ ନାହିଁ। ଏସ୍ଆଇ ହେବା ନାଇଁ ମୋତେ 65 ଖଣ୍ଡେ ଲାଗିଯିବ ବୟସ। ତଥାପି ଛାଡ଼ନ୍ତୁ, 60ରେ ରିଟାୟାର୍ଡ, 55 56 ବେଳକୁ ଯଦି ହେବ ଗୋଟେ ସବ୍ ଇନ୍ସପେକ୍ଟରଟେ, ନହେଲେ ଆମର ସେଇ ଯେଉଁ କ'ଣ ଜମାଦାର ଫମାଦାର ଗୋଟେ କ'ଣ ଦେଇଦେବେ, ନହେଲେ ରାଇଟର ଫାଇଟର ପୋଷ୍ଟ ଗୋଟେ ମୁଁ ପାଇବି। ସେଥିରେ କ'ଣ ମିଳିବ ସାର୍? କିନ୍ତୁ ଆପଣମାନଙ୍କର ସୁଖ ଦୁଃଖ ପାଇଁ ଆମେ ନିଜ ସୁଖ ଦୁଃଖକୁ ଅଜାଳି ଦେଇଛୁ। ବେଳେବେଳେ ପିଲା କାନ୍ଦନ୍ତି ଘରେ, କ୍ରିକେଟ ଖେଳ ହେଉଛି ସମସ୍ତେ। ମୋ ପୁଅ ବହୁତ ଥର ରିକ୍ୱେଷ୍ଟ କଲା, ବାପା ମୁଁ ଟିକେ କ୍ରିକେଟ ଖେଳ ଦେଖିବା ନେଇକି ଯିବି। ମୁଁ କହିଲି ତୋତେ କିଏ ନେବ? ମୁଁ ତ ସକାଳ 7ଟା ପାଖରୁ ସେଇ ଡ୍ୟୁଟିରେ ଥିବି, ତା ପରଦିନ 4ଟା ଯାଏଁ ମୋ ଡ୍ୟୁଟି ଲାଗିଥିବ, ତୋତେ ନେବ କିଏ? ସେଇଠି ଠିଆ ହେବୁ କେମିତି? ଲାଇନରେ ଠିଆ ହେବୁ? ଆଚ୍ଛା, ମୁଁ ଜଣକୁ ପାସ୍ ଦେଖିକି ପୁରେଇ ଦେଇପାରିବି, ମୋତେ ବି ଟିକେଟ୍ କିଣିବାକୁ ପଡ଼ିବ। କାହିଁକି କହିଲେ ମୁଁ ଆଇଆଇସି ନୁହଁ ସାର୍। ପାସ୍ ମିଳିବ କାହାକୁ? ଡିସିପି, ଏସିପି, ଆଇଆଇସି ମିଳିବ, ଏସିପି ମିଳିବ, ଡିସିପି ମିଳିବ, କମିଶନର ମିଳିବ, ଡିଜିଙ୍ଗ ମିଳିବ। ସେ ପାସ୍ ନେଇକି ସେମାନେ ଦିନେ ଯାଆନ୍ତିନି, ସେ କାହାକୁ କାହାକୁ ଦେଖେଇଦେବେ, କିଏ କିଏ ପାଣି ବୋତଲ ନେଇକି ଯିବେ, ଏତେ ଖେଳ ପଡ଼ିଆ ଭିତରେ ପଡ଼ିବ। ଫାଇନାଲି କିଳାଟା ଆସିବ ଆମ ମୁଣ୍ଡ ଉପରକୁ, ତମେ ଡ୍ୟୁଟିରେ ଥିଲ କ'ଣ କଲ?
କ'ଣ ଗୋଟେ ସମସ୍ୟା ହେଇଛି, ଆପଣଙ୍କ ବିଭାଗର ତାକତ ବଳ ନାହିଁ, କେମିତି ଗୋଟେ ନିର୍ବଳୁଆ ହେଇଯାଇଛନ୍ତି। ଆପଣ ତ ମାନି ଯାଉଛନ୍ତି ଯେ ଆମେ କିଛି କରିପାରୁନୁ।
ସତ ମୁଁ ସାର୍ ଏଇଟା ମୁଁ ସାର୍ ମିଛ କହିଥିଲେ ପୋଲିସ ଠାରୁ ଅଧିକା ମିଛ ବି କେହି କହିପାରିବେନି।
ଆପଣଙ୍କର ସିଷ୍ଟମରେ କିଛି ତ୍ରୁଟି ଅଛି।
କିନ୍ତୁ ଗୋଟେ କ'ଣ ଅନେଷ୍ଟ ପୋଲିସ ବାଲା, ସାଧୁ, ମୁଁ ଭଲ ମଣିଷ, ନହେଲେ ମିଛ କହିଥାନ୍ତି ଟୋଟାଲି। ମୁଁ ଏଇଖିଣା ଆପଣଙ୍କ ଆଗରେ ଡିସିପି ଲେବୁଲ ନିଜକୁ ପ୍ରେଜେଣ୍ଟ କରି ଯାଇଥାନ୍ତି। ମୁଁ ସେୟା କଲି ନାହିଁ। ଆପଣ ମୋତେ ଅକର୍ମଣ୍ୟ କହିଲେ ମୁଁ ଚଳିଗଲା, କିନ୍ତୁ ଏ କଥାଟା ଯଦି ମୋ ସ୍ତ୍ରୀ ଶୁଣିବେ ସେ ସୁଇସାଇଡ଼ କରିଦେବ। ମୋ ଶ୍ୱଶୁର ଶାଶୁ ଯଦି ଜାଣିବେ ମୋ ଜୋଇଁଟାକୁ ଏଡ଼େ ବଡ଼ ଅଦାଲତ ଭିତରେ ଡାକିକି ଶକ୍ତିବାବୁ ତାଙ୍କୁ ଅକର୍ମଣ୍ୟ କହିଦେଲେ, ଅଯୋଗ୍ୟ କହିଦେଲେ, ମୋତେ ବି ସାର୍ କଷ୍ଟ ଲାଗିବ। ଆପଣ କି ଦଣ୍ଡ ଦେବେ ସାର୍? ମୋତେ ଏଠି ଡାକିଛନ୍ତି, ଭୁଲ ତ ବହୁତ ଅଛି, ଆମେ ବହୁତ ଲୋକଙ୍କୁ ଧରିପାରୁନୁ, ବହୁତ ଲୋକଙ୍କୁ କିଛି କରିପାରୁନୁ। ଆପଣ କ'ଣ ଦଣ୍ଡ ଦେବେ ସାର୍? ଗୋଟେ ଚାକିରି ମୁଁ ଏମିତି କରିଛି, ଦିନ ଯାକ ଖାଲି ଦଣ୍ଡ ହିଁ ପାଉଛି। ତେଣିକି ଆପଣଙ୍କୁ ବିଚାର ସାର୍, ଯାହା କରିବା କଥା କରିବେ।
ଠିକ୍ ଅଛି ବେହେରାବୁ, ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା, ଆପଣଙ୍କ ପୁରା ପୋଲିସ ବାହିନୀର ଯେଉଁଠି ଯେଉଁଠି ତ୍ରୁଟି ରହୁଥିଲା ସେ ତ୍ରୁଟି ପାଇଁ ଅଭିଯୋଗ ଆସିଥିଲା। ତ ପ୍ରଶଂସା ବି ଆପଣ ପ୍ରଶଂସାର ପାତ୍ର, ଆପଣଙ୍କୁ ପ୍ରଶଂସା କରିହେବ। ଏତେ ସୀମିତ ପରିଧି ଭିତରେ ବଳ ନଥାଇ ଆପଣ ପୋଲିସ ଚାକିରି ଆପଣ ଛାଡ଼ି ନାହାନ୍ତି। ଆଉ କ'ଣ ଚାକିରି କରିଥିଲେ ହୁଏତ ଅଲଗା ଦରମା ପାଇଥାନ୍ତେ। ନିଶ୍ଚିତ ଭାବରେ ଲୋକମାନଙ୍କର ସୁରକ୍ଷା ପାଇଁ ଆପଣଙ୍କ ହୃଦୟରେ କେଉଁଠି ଗୋଟେ ଭଲ ପାଇବା ଅଛି। ଏବେ ବିଚାରପତିଙ୍କ ସମୟ। ବିଚାରପତି କିଛି ସୁଚିନ୍ତିତ ମନ୍ତବ୍ୟ ଦେବେ। ଦଣ୍ଡ ଦେବା ପାଇଁ ମଧ୍ୟ ମୁଁ ବିଚାରପତିଙ୍କୁ ଅପିଲ କରିବି ନାହିଁ।
ଶ୍ରୀ ଗଦାଧର ବେହେରା, ପୋଲିସ କନଷ୍ଟେବଲ, ଅଦାଲତରେ ଆପଣଙ୍କର ଅନେକ କ୍ଷୋଭ ଆପଣ ପ୍ରକାଶ କରିଛନ୍ତି। ଆପଣ ସିଷ୍ଟମରେ ଗୋଟେ କିଛି ଅବ୍ୟବସ୍ଥା ରହୁଛି, ଯାହାଫଳରେ ଆପଣଙ୍କୁ ସେତିକି ପାୱାର ଦିଆଯାଇନି। କିନ୍ତୁ ଯେଉଁ ଅବ୍ୟବସ୍ଥା ରହିଛି ତାକୁ କେମିତି ସୁଧାରା ଯାଇପାରିବ, ସେ କଥା ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ସେଟା ଚିନ୍ତା କରିବା କଥା।
ହଁ ସାର୍।
ତେବେ ସୁଦ୍ଧା ଆପଣ ଆପଣଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ।
ହଁ ସାର୍, ଆମେ କରୁଛୁ।
କର୍ତ୍ତବ୍ୟ ଠିକ୍ ଭାବରେ କଲେ ନିଶ୍ଚିତ ଭାବରେ ପୁରସ୍କୃତ ହେବେ।
ଆଜ୍ଞା ସାର୍।
କିମ୍ବା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ।
ଆଜ୍ଞା ସାର୍।
ଆଉ ଗୋଟିଏ ପରାମର୍ଶ ମଧ୍ୟ ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି।
ସେମାନେ ଏମିତି କିଛି ଆଇନ ପ୍ରଣୟନ କରନ୍ତୁ ବା ଏମିତି କିଛି ବ୍ୟବସ୍ଥା କରନ୍ତୁ, ଯେଉଁଥିରେ ଜନସାଧାରଣଙ୍କ ପୋଲିସ ପ୍ରତି ଗୋଟେ ଭୟ ରହିବ, ଫଳରେ ଲୋକମାନେ ମଧ୍ୟ ଶୃଙ୍ଖଳିତ ହେବେ ଏବଂ ପୋଲିସ ତାଙ୍କ କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ କରୁଛନ୍ତି ବୋଲି ଅନୁଭବ କରିବେ।
ଆଜ୍ଞା ସାର୍।